ହଉଛି ଦି ଦିନ ମାନେ ଏଥିରେ କିଛି ଶିକ୍ଷା ଜିନିଷ ଅଛି। ନାଟକରେ ଥାଏ କଥା ଚାରିପଦ, ହସ ଦୁଃଖ ପାପ ପୁଣ୍ୟ। ନାଟକରେ ଥାଏ କଥା ଚାରିପଦ, ଦୁଃଖ ସୁଖ ପାପ ପୁଣ୍ୟ। ହସ ଲୁହ ଭରା ଜୀବନ ନାଟକ, ସକାଳକୁ ହୁଏ ପୂର୍ଣ୍ଣ। ହସ ଲୁହ ଭରା ଜୀବନ ନାଟକ, ସକାଳକୁ ହୁଏ ପୂର୍ଣ୍ଣ। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଦିଦିନ ପାଇଁ ଜୀବନ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ତେଣୁ ମାନେ ଯୋଉ ରବିଶଙ୍କର କହିଛନ୍ତି, ମାନେ ଆର୍ଟ ଅଫ ଲାଇଫ, ମାନେ ଜୀବନ ବଞ୍ଚିବାର ଶୈଳୀ ଗୋଟେ ଅଛି। ଆମେ କେମିତି ଜୀବନ ଚର୍ଯ୍ୟାକୁ ଆମେ କେମିତି ବଞ୍ଚିବା, କେମିତି ବଞ୍ଚିଲେ ଆମେ ଅଳ୍ପ ରୋଜଗାର କରିକିରି ଘରେ ଶାନ୍ତି ସୁଖରେ ରହିବା, ଏସବୁ ଯୋଉ art of living, Ravishankar art of ଲିଭିଂଟା ଶିଖିବାର ଅଛି। ଆଉ ବିଭିନ୍ନ ଶାସ୍ତ୍ର ବିଭିନ୍ନ କଥା ତ କହୁଛନ୍ତି, ସମସ୍ତେ ଜାଣିଛନ୍ତି ବହୁତ। ଏଗୁଡ଼ାକ ସବୁ ଯୋଉ ବେଦ, ଉପନିଷଦ ଆଉ ଭାଗବତ, କୃଷ୍ଣଙ୍କ ଲୀଳା ସମସ୍ତେ ଜାଣିଛନ୍ତି, କିନ୍ତୁ କଣ ହଉଛି କହିଲେ କାର୍ଯ୍ୟରେ ଲଗୁନାହାନ୍ତି। ୱିଲିଂ ମାନେ ନୋଇଂ is not enough. ଜାଣିବାଟା ବଡ଼ କଥା ନୁହଁ, we must apply. ଆମେ ଆପ୍ଲାଏ କରିବା ଉଚିତ। ଆଉ ମୁଁ ତ ବିଶେଷ ନଉନାହିଁ ସମୟ। ଏକ ତ ନିତ୍ୟ ଗୋଲକ ଧାମ କରିଦେଇଛନ୍ତି ଆମର, 3 ଦିନ ହେଲାଣି ବନା ବାବା ଯାହା କହିଲେ, ଏଠି ମାନେ ସମସ୍ତେ ଏବେ ଭକ୍ତ। ତେଣୁ ଆମର ତ ସମୟ ଅତିକ୍ରାନ୍ତ ହେଇଗଲାଣି। ବନା ବାବାଙ୍କୁ କହୁଛି ସେ ଆଗକୁ ଆଗେଇକିରି କେମିତି ଶୀଘ୍ର ଆମର ସାରିବେ।